ଗମ୍ଭୀରଙ୍କ ନିଷ୍ପତ୍ତି ଯୋଗୁ ସୋସିଆଲ ମିଡ଼ିଆରେ ମୋତେ ବହୁତ ଟ୍ରୋଲ କରାଯାଉଛି। ତେବେ ସୂଚନା ଅନୁସାରେ, cricketer Harry Brook player of the series ପୁରସ୍କାର ପାଇବା ପରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଇଂଲଣ୍ଡରେ ଟେଷ୍ଟ ସିରିଜରେ ପ୍ଲେୟାର ଅଫ୍ the ସିରିଜର ବିଜେତା ଉଭୟ ଦଳର ମୁଖ୍ୟ ପ୍ରଶିକ୍ଷକଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଥିଲା। ଇଂଲଣ୍ଡ ପ୍ରଶିକ୍ଷକ ବ୍ରେଣ୍ଡନ ମ୍ୟାକୁଲମ ଏହି ପୁରସ୍କାର ପାଇଁ ଶୁଭମନ ଗିଲଙ୍କ ନାମ ଚୟନ କରିଥିବା ବେଳେ ଭାରତୀୟ ଦଳର ପ୍ରଶିକ୍ଷକ ଗୌତମ ଗମ୍ଭୀର ହ୍ୟାରି ବ୍ରୁକଙ୍କ ନାମ ବାଛିଥିଲେ। ସୂଚନାଯୋଗ୍ୟ, ଭାରତ-ଇଂଲଣ୍ଡ ଟେଷ୍ଟ ସିରିଜରେ ଶୁଭମନ ଗିଲ୍ ସର୍ବାଧିକ 754 ରନ୍ କରିଥିବା ବେଳେ ଜୋ ରୁଟ୍ 537 ରନ୍, କେଏଲ ରାହୁଲ 532 ରନ୍, ରବୀନ୍ଦ୍ର ଜାଡେଜା 516 ରନ୍ ଏବଂ ହ୍ୟାରି ବ୍ରୁକ୍ 481 ରନ୍ କରିଥିଲେ। ହ୍ୟାରି ବ୍ରୁକ୍ କହିଛନ୍ତି, ମୁଁ ଅଧିକ ରନ୍ କରି ନଥିଲି। ତେଣୁ ମୁଁ ଭାବୁଛି Joe Root player of the series ପୁରସ୍କାର ପାଇବା ଉଚିତ ଥିଲା। ଏହି ସିରିଜ ବହୁତ ଭଲ ଥିଲା। ସତ କହିବାକୁ ଗଲେ ମୁଁ ପ୍ରଥମେ ଭାବି ନଥିଲି ଯେ ସିରିଜ ଟାଇ ହେବ। ଗୌତମ ଗମ୍ଭୀରଙ୍କ ଏହି ନିଷ୍ପତ୍ତି ଯୋଗୁ ସୋସିଆଲ ମିଡ଼ିଆରେ ମୋତେ ବହୁତ ଟ୍ରୋଲ କରାଯାଉଛି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କମ ରନ୍ କରିଥିବା ସତ୍ତ୍ୱେ ଭାରତୀୟ ପ୍ରଶିକ୍ଷକ ହ୍ୟାରି ବ୍ରୁକଙ୍କୁ ପ୍ଲେୟାର ଅଫ୍ the series ପାଇଁ କାହିଁକି ଚୟନ କଲେ।